ଜୟ ଶ୍ରୀ ମଧୁସୂଦନ, ଜୟ ଶ୍ରୀ ମଧୁସୂଦନ, ଜୟ ଶ୍ରୀ ମଧୁସୂଦନ, ଜୟ ମହାପୁରୁଷ ମଧୁଦାସ ଗୋସ୍ୱାମୀ କି ଜୟ। ସୁପ୍ରଭାତ, ଶୁଭ ସକାଳର ଅଭିନନ୍ଦନ। ଜୟ ଶ୍ରୀ ମଧୁସୂଦନ। ଆଜି ସକାଳୁ ସକାଳୁ କ'ଣ ସବୁ କାର୍ଯ୍ୟକ୍ରମ ଟିକେ ଦେଖିନେବା। ମନ୍ଦିର ଚତୁଃପାର୍ଶ୍ୱ ଟିକେ ଆଖି ପକାଇଦେବା। ଅନନ୍ତ ଶୟନକୁ ଟିକେ ଦେଖେଇଦେବା। ଓ ହେଇ, ଆମ ଅନନ୍ତ ଶୟନ। ପୁଣି ଏ ଘର ପୁରୁଣା ଧର୍ମଶାଳା କାମ ହେଲା, ଇଏ ପୁଣି କାମ ହେଇକିରି ପୁଣି ସବୁ କଲର୍ ହେବ, ରେଲିଂ ଫେଲିଂ ସବୁ ଉପରେ ଲାଗିବ। ଏ ଛାତ ଖୋଲା ହେଇ ପୁଣି କାମ ହେବ ପୁନଶ୍ଚ ପୁରୁଣା ଧର୍ମଶାଳା। ଏ ତ ଯାହା ସବୁ ହେବା କଥା ହେବ। ଏ ତ ଭକ୍ତ ନିବାସ। ବର୍ତ୍ତମାନ ଆମର ମହାପୁରୁଷଙ୍କର ମନ୍ଦିର ସାମ୍ନା ବଡ଼ଦାଣ୍ଡ ପାଇଁ ଭୁବନେଶ୍ୱରରୁ ବର୍ତ୍ତମାନ ଆସିକିରି ଆମର ଗାଡ଼ି ଥିଲା, ଏ ବଡ଼ଦାଣ୍ଡରେ ବର୍ତ୍ତମାନ ପଡ଼ିବ ମହାପୁରୁଷଙ୍କ ସମ୍ମୁଖ ଦାଣ୍ଡରେ। ଏଗୁଡ଼ା ସବୁ ଢଳି ପକାଇ ଦେଇଥିଲେ, କିନ୍ତୁ ଏଟା ଦାରୁ ବ୍ରହ୍ମ ଅଛନ୍ତି, ଲିମ୍ବ ଗଛ, ବଉଳ ଗଛ, କେଳିକଟମ ଗଛ ସବୁ ତ ମହାରାଜା। ଆଉ କ'ଣ କରିବି? କେଉଁ ଡାଳ କାଟି ହେଉନି, କିଛି କରି ହେଉନି। ତେଣୁ ଟଳ ଶିଉଳି, ଗୋଡ଼ ଖସୁଛି, ଉପାୟ ନାହିଁ। ସେ ବିହାର ମିସ୍ତ୍ରୀଟା ବି ଆମର ନଥିଲା, 6 ମାସ ହେଲାଣି ତା ଭାଇ ବାହାଘର ପଳେଇ ଯାଇଥିଲା। ଯାହା ଏବେ ଆସି ପହଞ୍ଚିଲାଣି। ମୁଁ ସେଇଠୁ କ'ଣ କଲି, କଡ଼ପା ଆଣିକି ପକେଇଦେବା ଦାଣ୍ଡରେ, ଆଉ ମହାପୁରୁଷଙ୍କ ଦାଣ୍ଡରେ, ଆଉ ଭଲ ଏମିତି ପିଡ଼ି ପିଡ଼ି ପଡ଼ିଥିବ, ବହୁତ ମଜବୁତ, 18 ଚକିଆ ଗାଡ଼ି ଚଢ଼ି ପାରିବ, ସବୁ ହେବ। ଗ୍ରାନାଇଟ୍ ଗୁଡ଼ା ଭିତର ପଟକୁ ରହିଯାଇଛି କି ତା ମୁହଁ ଗୁଡ଼ା ବାବୁରେ? ଗ୍ରାନାଇଟ୍ ଗୁଡ଼ା ରହିଗଲା ଭିତରକୁ, ତା ମେନ୍ ପଟଟା ନାଇଁ କି? ଟିକେ ଦେଖାଯିବ ଏପଟେ କାଇଁ? ହଉ, ଭିତରୁ ଦେଇଦେବେ ସବୁ ଗୁଡ଼ା। ଆଉ କଲର୍ଟା ରହିଯାଇଛି ଭିତରକୁ। ହଁ, ଆଚ୍ଛା, ହଉ, ଠିକ୍ ଅଛି। ସେଟା ଦେଖାଯାଉନି, ଭିତରୁ ରହିଯାଇଛି। ଇଏ ଗ୍ରାନାଇଟ୍ ଆସିଛି, ରେଡ଼୍ ପିଙ୍କ କଲର୍ର ବଢ଼ିଆ ଗ୍ରାନାଇଟ୍, ମହାପୁରୁଷଙ୍କ ଚାନ୍ଦିନୀ ଉପରେ ପଡ଼ିବ। କାହିଁକିନା ଏଇସବୁ ଦାଣ୍ଡ ଇଏ ବାହାରୁ ଇଏ ପଡ଼ିଲା ବେଳକୁ ଟାଇଲ୍ସ ଇଏ ଚାନ୍ଦିନୀ ସାଙ୍ଗରେ ସମାନ ହେଇଯିବ, ଆଉ ଚାନ୍ଦିନୀଟା ଟିକେ ହାଇଟ୍ ରହିବା ଦରକାର। ସେଥିପାଇଁ ତା ପାଇଁ ଗ୍ରାନାଇଟ୍ ଆଣିଲି। ସେ 10 ଫୁଟରେ 10 ଫୁଟ ମୋଲ୍ଡିଂ ହେଇକିରି ଭଲ କାମ ଟିକେ ସୁନ୍ଦର ଭାବରେ ହେବ। ସେ ବିହାରୀ ମିସ୍ତ୍ରୀ କରିବ, ରାଜେଶ ଆଉ ଚାଚା। ତେଣୁ ଏସବୁ କାର୍ଯ୍ୟକ୍ରମ। ଜୟ ଶ୍ରୀ ମଧୁସୂଦନ, ଜୟ ଶ୍ରୀ ମଧୁସୂଦନ। ବନମାଳୀ, ଅନଲୋଡ଼ କରୁଛ?
ଅନଲୋଡ଼ କରୁଛୁ।
ଦେଖ, ଚଲେଇଛି।
ହଁ।
ହଉ, ଚାଲୁ ଚାଲୁ, ଧୀରେ ଧୀରେ ଅନଲୋଡ଼ କର। ହୁସିଆରି, ଭାରି ଓଜନ ଜିନିଷ ଗୁଡ଼ା, କଡ଼ପା ପଥର ଭାରି ମଜବୁତ, ଗୋଡ଼ ଫଟରେ ଯେମିତି କେଉଁଠି ନ ବାଜେ। ବହୁତ ଟାଇମ୍ ଲାଗିବାକୁ ଅନଲୋଡ଼ କରିବାକୁ ସବୁ ଏଇକ୍ଷଣି। ଚାଲୁ ଚାଲୁ ଚାଲୁ। ଜୟ ଶ୍ରୀ ମଧୁସୂଦନ, ଜୟ ଶ୍ରୀ ମଧୁସୂଦନ, ଜୟ ଶ୍ରୀ ମଧୁସୂଦନ, ଜୟ ଶ୍ରୀ ମଧୁସୂଦନ, ଜୟ ଶ୍ରୀ ମଧୁସୂଦନ।